କମଳ କୁମୁଦ ବନକୁ ପ୍ରମୋଦ କରେ ପୁଷ୍ପବନ୍ତ ଯେମନ୍ତ, କୈବଲ୍ୟଦାୟକ ଦକ୍ଷିଣ ନାୟକ କୃଷ୍ଣ ଗୋପୀଙ୍କର ତେମନ୍ତ କହଇ ଦୀନକୃଷ୍ଣ ରସ କଲ୍ଲୋଳ। କର୍ଣ୍ଣେ ଦେଇ ଶୁଣ ରସିକ ସିହାଣ, ବିଷୟରେ ନୋହି ଚଞ୍ଚଳ କହଇ ଦୀନକୃଷ୍ଣ ରସ କଲ୍ଲୋଳ। ପ୍ରାତଃସ୍ମରଣୀୟ ମାଟିର ମହାକବି, ଯେଉଁ ମାଟିର ରେଣୁକୁ ସ୍ପର୍ଶ କଲା ପରେ କୃଷ୍ଣ କସ୍ତୁରୀର ସୁଗନ୍ଧ ଜୀବକୁ ଆମୋଦିତ କରେ, ସେଇ ମାଟିରେ ପାଦ ଦେଲା ପରେ ଏକ ବିରଳ ଆନନ୍ଦର ଶିହରଣରେ ଉଲ୍ଲସିତ ହେଲା ବେଳେ ମୁଖରୁ ସେଇ କବିଙ୍କର ଗୁଣଗାନ କରିବା ବେଳେ କଣ୍ଠ ଗଦଗଦ ହବା ସ୍ୱାଭାବିକ। ଆଉ ଆଜି ଏଇଭଳି ଏକ ପବିତ୍ର ପୀଠରେ ନା ଏକ ଘରିଆ ଏଇଥିପାଇଁ, ଇଏ ବୋଧ ହୁଏ କାବ୍ୟିକ ସାରସ୍ୱତ ଜଗତର କବି ପ୍ରତିଭା ମାନଙ୍କର ଜନ୍ମସ୍ଥାନରୁ ସ୍ୱତନ୍ତ୍ର ହେଇଥିବାରୁ, ୟାର ଏକକତା ଥିବାରୁ, ସ୍ୱାତନ୍ତ୍ର୍ୟ ଥିବାରୁ ୟା ନାଁକୁ ଏକ ଘରିଆ କରାଯିବାରେ କିଛି ଅତ୍ୟୁକ୍ତି ନାହିଁ। ଏବଂ ସେଇଭଳି ଜଣେ ସିଦ୍ଧ ପୁରୁଷଙ୍କର, ପ୍ରବୀଣ ସାରସ୍ୱତ ସାଧକଙ୍କର ଏବଂ ସର୍ବୋପରି ପ୍ରଚଣ୍ଡ କୃଷ୍ଣ ଭକ୍ତଙ୍କର ଏଇ ଯୋଉ ସ୍ଥାନ, ଏ ସ୍ଥାନକୁ ମୁଁ ପ୍ରଥମେ ପ୍ରଣାମ କରୁଛି। ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଏଇ ଏକଘରିଆ ଦୀନକୃଷ୍ଣ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏଇ ଯୋଉ ସାରସ୍ୱତ ସ୍ମୃତିଚାରଣ ସଭା, ଏ ସଭାର ଯିଏ ଆଜି ହେଉଛନ୍ତି ପ୍ରଚ୍ଛଦର ନାୟକ କେବଳ ନୁହେଁ, ପ୍ରତ୍ୟକ୍ଷର ନାୟକ ମଧ୍ୟ। ଆପଣମାନେ ତାଙ୍କୁ ବିଭିନ୍ନ ନାଟକ ମାଧ୍ୟମରେ ଜାଣିଥିବେ। ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ପିତୃଦତ୍ତ ସଂସ୍କାରକୁ ନିର୍ବାହ କରି ସେ ଆଜି ତାଙ୍କ ପରିଚୟରେ ସ୍ୱତନ୍ତ୍ର ଭାବରେ ପରିଚିତ ନାଟ୍ୟ ଜଗତରେ ଶ୍ରୀଯୁକ୍ତ ମନ୍ମଥ ଶତପଥୀ ମହୋଦୟ। ତାଙ୍କ ପିତାଙ୍କୁ ଆପଣମାନେ କିଏ ହୁଏତ ଜାଣିଥିବେ, ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ଭଞ୍ଜ ସାହିତ୍ୟର ରସିକ। ସ୍ୱର୍ଗତ ଦିବଙ୍ଗତ ପଣ୍ଡିତ ଶ୍ରୀଧର ଶତପଥୀ, ଯାହାଙ୍କର ଭଞ୍ଜ ସନ୍ଦର୍ଭ ଗ୍ରନ୍ଥ ଯଦି କେହି ଭଞ୍ଜ ସାହିତ୍ୟରେ ଗବେଷଣା କରୁଥାଏ, ସେ ଗ୍ରନ୍ଥକୁ ଛାଡ଼ିକି ତାର ଗବେଷଣା ହେଇପାରେ। ସେଇ ପିତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଶତପଥୀ ଆମକୁ ଦୀନକୃଷ୍ଣ ସାହିତ୍ୟର ମଞ୍ଜୁଳ ଭାବକୁ ପରିବେଷଣ କରି ଶୁଣଉଥିଲେ ଡକ୍ଟର ପୁଷ୍ପଲତା ରଥ ମହୋଦୟା। ସୌଭାଗ୍ୟବଶତଃ ଆଜି ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ମୋତେ ମିଳିଲା ଏବଂ ଆପଣମାନେ ମଧ୍ୟ ପୂର୍ବରୁ ସେ ଗ୍ରାମ ସହିତ ସମ୍ପୃକ୍ତ ରହିଛନ୍ତି, ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛନ୍ତି। ତାଙ୍କର ଆଲେଖ୍ୟ ମଧ୍ୟ ଏ ପୁସ୍ତିକାରେ ପ୍ରକାଶିତ ଏବଂ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଂଯୋଜିତ କରୁଥିବା ବନ୍ଧୁ ଦିନେଶ ବାବୁ, ଯିଏ ଦୀନକୃଷ୍ଣଙ୍କର ଯୋଉ ଗାଥା କବିତାକୁ ଆବୃତ୍ତି କଲେ, ସେ ଗୋଟେ ରୋମାଞ୍ଚ ତିଆରି କଲା। ଯଦି ପୂର୍ଣ୍ଣତଃ ଶୁଣିବା ପାଇଁ ସୁଯୋଗ କେତେବେଳେ ମିଳେ, ସେ ନିଶ୍ଚିତ ଭାବରେ ଆନନ୍ଦପ୍ରଦ ହବ। ଦିନେଶ ବାବୁଙ୍କୁ ମୁଁ ଯଥେଷ୍ଟ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି ଯେ ଏଭଳି ଏକ ମହାପୁରୁଷଙ୍କର ଅନେକ ଦୀପଶିଖା ଲିଭିବାକୁ ବସିଲା ବେଳେ ତାକୁ ଆଉ ଥରେ ତେଜି ଦେବାର ଯୋଉ ପ୍ରୟାସଟି ସେ କରିଛନ୍ତି, ଅତିମାତ୍ରାରେ ପ୍ରଶଂସାର୍ହ। ବହୁ ନାଟ୍ୟକାର ଥିଲେ ମଧ୍ୟ, ବହୁ ଯୁବକ ଥିଲେ ମଧ୍ୟ ତାଙ୍କର ଏ ପ୍ରଶଂସା ଅତିମାତ୍ରାରେ ସାଧୁବାଦାର୍ହ। ମୁଁ ତାଙ୍କୁ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚାସୀନ ହେଇଥିବା ଜୟନ୍ତ ବାବୁ ଏବଂ ଆମର ପରିଡ଼ା ବାବୁ, ଯିଏ ଏ ଗ୍ରାମ୍ୟ କମିଟିର ମୁଖ୍ୟ, ଏବଂ ଆପଣମାନେ ଯେଉଁମାନେ ଶ୍ରଦ୍ଧାଶୀଳ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି, ଦୀନକୃଷ୍ଣଙ୍କର ପବିତ୍ର କୃଷ୍ଣ କଥାର ରସ ପିପାସୁ ଭୃଙ୍ଗାୟିତ ମାନସ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ କୃଷ୍ଣ ଜ୍ଞାନରେ ପ୍ରଣାମ ଜଣାଉଛି। ଦୀନକୃଷ୍ଣଙ୍କ କଥା କହିଲା ବେଳେ କୃଷ୍ଣୈକ ପ୍ରାଣତାର ଯୋଉ ମହାର୍ଘ ଚେତନା ପ୍ରତ୍ୟେକ ବକ୍ତା ହଉ ବା ଶ୍ରୋତା ହଉ ତାକୁ ଆଚ୍ଛନ୍ନ କରିଦିଏ। ଏବଂ କୃଷ୍ଣ କଥାଟା ଏତେ ମିଠା ଯେ ତାକୁ ରୂପ ଗୋସ୍ୱାମୀ ତାଙ୍କର ବିଦଗ୍ଧ ମାଧବ ନାଟକରେ ଅତି ମନୋଜ୍ଞ ଭାବରେ ଉଲ୍ଲେଖ କରିଛନ୍ତି। କହିଲେ, ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧୟେ କର୍ଣ୍ଣ କ୍ରୋଡ଼ କଡମ୍ବିନୀ ଘଟୟତେ କର୍ଣ୍ଣାର୍ବୁଦେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାಂ କୃତିକୃତିಂ ନୋ ଜାନେ ଜନିତା କିୟଦ୍ଭିରମୃତୈଃ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ରୂପ ଗୋସ୍ୱାମୀ କହୁଛନ୍ତି, କୃଷ୍ଣ ବୋଲି ଯୋଉ ଶବ୍ଦଟା କେତେ ମିଠା ମୁଁ ତାକୁ ଜାଣିପାରୁନି। ଏତେ ମାଧୁର୍ଯ୍ୟ ତା ଭିତରେ ପୂରି ହେଇକି ରହିଛି ଯେ ଥରେ କୃଷ୍ଣ ଉଚ୍ଚାରଣ କରିଦେଲେ ମୋର ସବୁ ଇନ୍ଦ୍ରିୟ ମାନେ କୃଷ୍ଣ ମନସ୍କ ହେଇଯାଉଛନ୍ତି। କେହି କୃଷ୍ଣ ଭାବନାରୁ ଦୂରେଇ ଯାଇପାରୁନାହାନ୍ତି। ସମସ୍ତେ ଏକ ଲୟରେ କୃଷ୍ଣ ପରକ ହେଇଯାଉଛନ୍ତି। ଆଉ ସମାନ ଭାବକୁ ଯେତେବେଳେ ପଚରା ଯାଇଛି ଦୀନକୃଷ୍ଣଙ୍କୁ, ଆପଣଙ୍କ ଜୀବନର ପ୍ରକୃଷ୍ଟ ଲକ୍ଷ୍ୟ କଣ? ବହୁ ଲୋକ ଆମେ ଲକ୍ଷ୍ୟ ସ୍ଥିର କରିବାରେ ବିଳମ୍ବ କରେ ବୋଲି ଜୀବନର ବହୁ ସମୟ ଅପବ୍ୟୟିତ ହେଇଯାଏ। କାହିଁକିନା ଲକ୍ଷ୍ୟ ଖୋଜିଲା ବେଳକୁ ଆପଣଙ୍କ ଜୀବନ ଚାଲି ଯାଇଛି। ଆୟୁର୍ବାରି ତରଙ୍ଗ ଚଞ୍ଚଳ ତରଙ୍ଗ, ଆୟୁଟା ହଉଛି ତରଙ୍ଗ ଭଳି ଚଞ୍ଚଳ। କେତେବେଳେ କାହାର ଆୟୁରେ ପରିସୀମାର ଗାର ଟଣା ହେଇଯିବ କେହି ଜାଣିନା। ତେଣୁ ଆମକୁ ପ୍ରଥମରୁ ଲକ୍ଷ୍ୟ ସ୍ଥିର କରିବା ପାଇଁ ପଡିବ। ଆଉ ଦୀନକୃଷ୍ଣ ସେଇ ଲକ୍ଷ୍ୟକୁ ଆଦ୍ୟରୁ ସ୍ଥିର କରିଥିବା ଜଳେଶ୍ୱରରୁ ଶ୍ରୀକ୍ଷେତ୍ର ଏବଂ ତାପରେ ବ୍ରାହ୍ମଣୀ ନଦୀର ଇଏ ତୀରଘାଟ, ଯେଉଁଠି ଏକ ଘରିଆ ଗାଁ ଆମେ ଦେଖୁଛେ, ଯୋଉଠି ତାଙ୍କର ଅବସ୍ଥାନ, ସବୁଠାରେ କୃଷ୍ଣ ଚିନ୍ତନ ତାଙ୍କ ଜୀବନର ଲକ୍ଷ୍ୟ ହେଇଛି। ଆଉ ଯାହାକୁ ରୂପ ଗୋସ୍ୱାମୀ କହିଲେ ସବୁ ଇନ୍ଦ୍ରିୟ କୃଷ୍ଣ ପରକ, କହୁଛନ୍ତି ଦୀନକୃଷ୍ଣ କହିଲେ, କହେ ଦୀନକୃଷ୍ଣ ରସ କଲ୍ଲୋଳ କର ଜନେ ମନ ଏଠି ନିଶ୍ଚଳ। ଏ ଜନମାନେ, ଏଇଠି ନିଶ୍ଚଳ କରିଦିଅ ମନ, ଆଉ କୋଉଠିକି ଯାଅ। କଣ କହୁଛନ୍ତି, କେମିତି ନିଶ୍ଚଳ କରିବ? କୃଷ୍ଣ ରୂପ କରୁଥିବ ଧିଆନ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ କଥା ଶ୍ରବଣରେ ଶୁଣିବ, କୃଷ୍ଣ ବୋଲି ଜଗତକୁ ଜାଣିବ, କୃଷ୍ଣ କାର୍ଯ୍ୟରେ ତତ୍ପର ହୋଇବ, କୃଷ୍ଣ ପାଇଁ ଭଲ ଦ୍ରବ୍ୟ ଥୋଇବ, କୃଷ୍ଣ ଗୀତ କୃଷ୍ଣ ଗୀତ ସରଧାରେ ଗାଇବ, କୃଷ୍ଣ ଦାସକୁ ପ୍ରସନ୍ନ ହୋଇବ। କିଛି ନାହିଁ ଏ ଅନିତ୍ୟ ସଂସାର, କଥା ଏତେ ମାତ୍ର କତହିଁ ସାର। ଆଉ ଏ ସଂସାରରେ କଣ ସାର ଅଛି? ଯଦି ଜୀବନକୁ କୃଷ୍ଣମୟ ନ କଲ, ଜଗତକୁ କୃଷ୍ଣମୟ ନ ଚିହ୍ନିଲ, ତାହେଲେ ତୁମ ଜୀବନ ନିରର୍ଥକ ହେଇଗଲା, ତୁମ ଜୀବନ ଲକ୍ଷ୍ୟଭ୍ରଷ୍ଟ ହେଇଗଲା। ତେଣୁ ସୁଧୀଜନ, ଏଇଠୁ ମନରେ ଟାଣ କରିକି, ନିୟମ କରିକି, ସଂକଳ୍ପ କରିକି ଗୋଟିଏ ଜିନିଷ ମନେ ରଖ, ଇଏ ସଂସାର ହଉଛି ଅନିତ୍ୟ, କେବଳ କୃଷ୍ଣ ହଉଛନ୍ତି ନିତ୍ୟ। କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍, ଯାହାକୁ ଶ୍ରୀମଦ ଭାଗବତ ମହାପୁରାଣ ମଧ୍ୟ ପ୍ରମାଣ ଦଉଛନ୍ତି। ତେଣୁ ସେଇ ନ୍ୟାୟରେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ, ଯାହାଙ୍କୁ ବ୍ରହ୍ମ ବୋଲି ଆମେ ଜାଣେ, ଯାହାଙ୍କୁ ପରମାତ୍ମା ବୋଲି ଆମେ କହେ, ଏବଂ ଯିଏ ମଧ୍ୟ ଲୀଳାରେ ଭଗବାନ ବୋଲି ସୂଚିତ ହୁଅନ୍ତି ଶାସ୍ତ୍ରରେ, ସେଇ ହଉଛନ୍ତି ମୋର କୃଷ୍ଣ। ଆଉ ଯଦି ପାରୁଛ କଣ କରୁଥିବ ନା ଅହରହ କୃଷ୍ଣ ରୂପ କରୁଥିବ ଧ୍ୟାନ, ଧ୍ୟାନ ତୁମର କୃଷ୍ଣ ରୂପରେ, ଆଖି ଦିଟା କୃଷ୍ଣ ପରକ ହେଇଯାଇଥିବ। କୃଷ୍ଣଙ୍କର ସେଇ ନବ ନୀରଦ କାନ୍ତି, ଅଭିନବ ଜଳଧର ସୁନ୍ଦର ମୂର୍ତ୍ତି ଦେଖିବାରେ ତମ ଆଖି ନିବିଷ୍ଟ ହେଇଯାଉ। ଯଦି ତମ କଣ୍ଠ ଗାଇବାକୁ ଚାହୁଁଛି, କୃଷ୍ଣ ଚରିତ କରୁଥିବ ଗାନ, ଆପଣଙ୍କର କଣ୍ଠ କୃଷ୍ଣ ଚରିତରେ ଉନ୍ମୁଖ ହେଇଯାଉ, ଉତ୍କଣ୍ଠ ହେଇଯାଉ। କଣ୍ଠ କେତେବେଳେ ଉତ୍କଣ୍ଠ ହବ ନା ଯେତେବେଳେ ଭଗବାନଙ୍କର ନାମକୁ କଣ୍ଠ ଗ୍ରହଣ କରିବ। ଆମେ ଅନେକ ପରର ନିନ୍ଦା କରୁଛେ, ପର କଥା ବିଚାର କରୁଛେ, ପର ଚର୍ଚ୍ଚାରେ ଦିନ ନିର୍ବାହ କରୁଛେ। ଭାବନ୍ତୁ ତ ଦେଖି, ଦିନର କେତେ ସମୟ ଆମେ ପର ଚର୍ଚ୍ଚାରେ କଟଉଛେ। ଯିଏ ନିଜର ଆପଣାର, ଯିଏ ଜଗତର ପ୍ରଭୁ, ଯାହାଙ୍କର ସୃଷ୍ଟିରେ ଆମେ ହଉଛେ ସମସ୍ତେ ଜଣେ ଜଣେ କ୍ରୀଡ଼ନକ, ତାଙ୍କ ସୃଷ୍ଟିକୁ ଉପେକ୍ଷା କରି ଆମେ ପର ଚର୍ଚ୍ଚାରେ ନିଜ ସମୟକୁ ନଷ୍ଟ କରୁଛେ। ଆସ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ ଚରିତକୁ ଗାଉଥିବ। କହିଲେ ଆଉ ନା କାନ ଦିଟା ଯାକ କୋଉଥିରେ ଲାଗିବ ନା କୃଷ୍ଣ କଥାକୁ ଶ୍ରବଣ ମାଧ୍ୟମରେ। ଚରିତ ଯେତେବେଳେ ଜଣେ କିଏ ଗାଉଛି, କାନ ଦିଟାକୁ ଉତ୍କର୍ଣ୍ଣ କରିଥିବ, ଯେମିତି ଖୋଲା ହେଇଯାଇଥିବ ଦ୍ୱାର, କର୍ଣ୍ଣ ବିଳ ସଦାବେଳେ କୃଷ୍ଣ କଥାକୁ ଶୁଣିବା ପାଇଁ ଉତ୍କର୍ଣ୍ଣ ହେଇକି ଥିବ। ତେଣୁ ସେଇ କୃଷ୍ଣ କଥାକୁ ଶୁଣିବ ଆଉ ଏ ଜଗତରେ କୃଷ୍ଣ ବୋଲି ଜଗତକୁ ଜାଣିବ। ଏ ଜଗତ ହଉଛି କୃଷ୍ଣମୟ, ଏ ଜଗତ ଆଉ କିଛି ନୁହେଁ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତାରେ ପରିଷ୍କାର ଭାବରେ ଭଗବାନ ନିଜେ ଘୋଷଣା କରିଛନ୍ତି। ଶ୍ରୀ ଭଗବାନ ଉବାଚ, ଭଗବାନ ନିଜେ କହୁଛନ୍ତି, କହିଲେ ଇଏ ସଂସାରରେ ଯିଏ ମୋ ଠାରେ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଠାରେ ମତେ ଦେଖେ, ସିଏ ବାସ୍ତବରେ ଜଗତକୁ ଚିହ୍ନିଛି, ଜଗନ୍ନାଥଙ୍କୁ ବି ଚିହ୍ନିଛି। ଆସନ୍ତୁ ସେଇ ଜଗତ ରୂପୀ ଜଗନ୍ନାଥଙ୍କୁ ଚିହ୍ନି ସମସ୍ତଙ୍କ ସହିତ ଏକ ଆତ୍ମିକ ଭାବର ସଂଯୋଗ କରିବା। ଆମେ କେହି ଦ୍ୱେଷ୍ୟ ନୁହେଁ, କେହି ଶତ୍ରୁ ନୁହେଁ, ଆମେ ସମସ୍ତେ ସର୍ବେ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଆମେ ସମସ୍ତେ ଅମୃତର ସନ୍ତାନ। ଏଇ ଭାବକୁ ବ୍ୟକ୍ତ କରୁଛନ୍ତି ଦୀନକୃଷ୍ଣ। ଏକ ବିରାଟ ଜାଗତିକ ସମନ୍ୱୟର ଭାବ, ବିଶ୍ୱକୁ ଏକ ପରିବାର ବିଚାର କରିବାର ଭାବ ଏବଂ ଜଗତକୁ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପରେ ଚିହ୍ନିବାର ଭାବକୁ ବ୍ୟକ୍ତ କରୁଥିବା ଦୀନକୃଷ୍ଣଙ୍କର ଦିଗ୍ଦର୍ଶନକୁ ଆପଣମାନେ ବିଚାର କରନ୍ତୁ। କେଡ଼େ ବଡ଼ କ୍ରାନ୍ତ ଦ୍ରଷ୍ଟା ଥିଲେ। କବୟଃ କ୍ରାନ୍ତ ଦ୍ରଷ୍ଟାରଃ ବୋଲି ସଂସ୍କୃତ ବିଦ୍ୱାନ ମାନେ କୁହନ୍ତି। କବିମାନେ ହଉଛନ୍ତି କ୍ରାନ୍ତ ଦ୍ରଷ୍ଟା ଏବଂ ସେଇ କ୍ରାନ୍ତଦର୍ଶୀ ଦୀନକୃଷ୍ଣ କୃଷ୍ଣ ବୋଲି ଜଗତକୁ ଜାଣିବ, ପୁଣି କୃଷ୍ଣ କାର୍ଯ୍ୟରେ ତତ୍ପର ହୋଇବ। ଯେତେବେଳେ କୋଉଠି କୃଷ୍ଣ କାର୍ଯ୍ୟ କରିବାକୁ ପଡିଲା, ମୁଁ ବହୁ ଆନନ୍ଦିତ ଆମର ପ୍ରମୋଦ ବାବା, ଯିଏ ଏଇ ମାଟିରୁ ପ୍ରତିଦିନ ତୁଳସୀ ନେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି। ଏଇ ତ କୃଷ୍ଣ କାର୍ଯ୍ୟ। କୃଷ୍ଣ କାର୍ଯ୍ୟରେ ତତ୍ପର ହୋଇବ, କୃଷ୍ଣ ପାଇଁ ଭଲ ଦ୍ରବ୍ୟ ଥୋଇବ। ଆମ ଘରେ ଠାକୁର ପୂଜା ବେଳେ ଆମେ କଣ କରୁଛେ? ହତଭାଗ ମାନେ ଯୋଉଟା ସଢି ଯାଇଥିବ କଦଳୀ, ଯୋଉଟା ସବୁ ଖାଇବା ଯୋଗ୍ୟ ନୁହେଁ ଆଉ ସେ ମିଠା, ତାକୁ ହିଁ ନେଇକି ଠାକୁରଙ୍କ ପାଖରେ, ଯୋଉ ମୁଦ୍ରା ଅଚଳ ତାକୁ ହିଁ ନେଇକି ହୁଣ୍ଡିରେ ପକଉଛେ। ହତଭାଗ ଆମେ ଏତିକି ଜାଣେ ନାହିଁ, ଯଥା ଦେହେ ତଥା ଦେବେ। ଯଦି ମୁଁ ଦେହ ପାଇଁ ତାହା ଅଯୋଗ୍ୟ, ମୋ ଦେବତାଙ୍କ ପାଇଁ ସେଟା କେମିତି ଯୋଗ୍ୟ ହବ? ତେଣୁ ଯଦି ପାରିବି ଭଲ ଦ୍ରବ୍ୟ ଥୋଇବି, ଯଦି ନ ପାରିବି ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, କହିବି ପ୍ରଭୁ ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ ଭକ୍ତିର ହେତୁକି ତ୍ୱୟି, ଯାହାକୁ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମରେ କହିଛନ୍ତି। କହିଲେ ମୋ ପାଖରେ ଧନ ନାହିଁ, ମୁଁ ଦେଇପାରିବିନି, କେବଳ ମୋ ଅନ୍ତରର ଭକ୍ତିକୁ ଆପଣଙ୍କୁ ଅର୍ପଣ କରୁଛି। ତେଣୁ କୃଷ୍ଣ ଗୀତ ସରଧାରେ ଗାଇବ, କୃଷ୍ଣ ଦାସକୁ ପ୍ରସନ୍ନ ହୋଇବ। କୃଷ୍ଣ ଗୀତକୁ ଗୋପାଙ୍ଗନା ମାନେ କେମିତି ଗାଉଥିଲେ, ସେଇଥିପାଇଁ ଗୋପୀମାନେ ହଉଛନ୍ତି କୃଷ୍ଣ ଭକ୍ତିର ଆଚାର୍ଯ୍ୟ ସ୍ୱରୂପ। ତାଙ୍କୁ ଆଚାର୍ଯ୍ୟ ବୋଲି ଉଦ୍ଧବ ସ୍ୱୀକାର କରିଛନ୍ତି। ସାକ୍ଷାତ ବୃହସ୍ପତି ଶିଷ୍ୟମ ଉଦ୍ଧବୋ ବୁଦ୍ଧି ସତ୍ତମ, ଯାହାଙ୍କୁ ଭାଗବତ କୁହନ୍ତି ଯିଏ ବୃହସ୍ପତିଙ୍କର ଶିଷ୍ୟ, ଏତେ ବୁଦ୍ଧିମାନ ଉଦ୍ଧବ, ଶାସ୍ତ୍ରଜ୍ଞ, ସିଏ ମଧ୍ୟ ଗୋପାଙ୍ଗନା ମାନଙ୍କର ପାଦ ଧୂଳି ପାଇବା ପାଇଁ ବ୍ୟଗ୍ର ହେଇ ବ୍ରଜଭୂମିରେ ଗଡ଼ିଗଲେ। ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁମଭୀକ୍ଷ୍ଣସଃ ଯାସାଂ ହରିକଥୋଦ୍ଗୀତಂ ପୁନାତି ଭୁବନତ୍ରୟಂ। ଶ୍ରୀମଦ ଭାଗବତ ମହାପୁରାଣ ଏ କଥାକୁ କେଡ଼େ ବଡ଼ ପାଟିରେ ଉଦ୍ଘୋଷଣ କରିଛନ୍ତି। କହିଲେ ସେଇ ଗୋପାଙ୍ଗନା ମାନେ କାମ କଲା ବେଳେ ହରି ନାମକୁ କେମିତି ଜପ କରୁଥିଲେ, ଯାହାକୁ ଅନୁଭବରେ ଆଣିଛନ୍ତି ଦୀନକୃଷ୍ଣ, ଯୋଉଥିପାଇଁ ସେ ଏ ଭାବକୁ ବ୍ୟକ୍ତ କରିଛନ୍ତି। ଗୋପାଙ୍ଗନା ମାନେ ଯେତେବେଳେ କ୍ଷୀର ଦୁହିଁକି ଆଣୁଥିଲେ, ଯେତେବେଳେ ପିଲାକୁ ଶୁଆଉଥିଲେ, ଯେତେବେଳେ ଗୋ ଦୋହନ କରିବା ପାଇଁ ଯାଉଥିଲେ, କ୍ଷୀରକୁ ନେଇକି ହାଣ୍ଡିରେ ବସଉଥିଲେ, ଏ ଚୁଲିରେ, ସବୁବେଳେ କୃଷ୍ଣ କଥା ହିଁ ତାଙ୍କ ତୁଣ୍ଡରୁ ବାହାରୁଥିଲା। ଯା ଦୋହନେ ବହନନେ ମଥନୋପଲେପ ପ୍ରେଙ୍ଖେଙ୍ଖନାର୍ଭରୁଦିତେ କ୍ଷଣ ମାର୍ଜନାଦୁ ଗାୟନ୍ତି ଚୈନ ମନୁରକ୍ତ ଧିୟୋଶ୍ରୁ କଣ୍ଠ୍ୟୋ ଧନ୍ୟା ବ୍ରଜସ୍ତ୍ରିୟ ଉରୁକ୍ରମ ଚିତ୍ତ ଜାନା। ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣରେ ପରିଷ୍କାର ଭାବରେ ଏ କଥାକୁ ଉଲ୍ଲେଖ କରାଯାଇଛି। ଉଦ୍ଧବ ନିଜେ ଆଖିରେ ଦେଖୁଛନ୍ତି ଯେ ଏଭଳି ବିଚିତ୍ର କର୍ମା ହଉଛନ୍ତି ଗୋପାଙ୍ଗନା, ଯିଏ କାମ କରତେ ଚଲୋ, ନାମ ଜପତେ ଚଲୋ, ନାମ ଧନ କି ଖଜାନା ବଢାତେ ଚଲୋ। ଏଇ ହଉଛି ଉଦ୍ଧବଙ୍କର ଗୋପାଙ୍ଗନା ମାନଙ୍କ ଠାରୁ ଶିକ୍ଷା, ଯାହାକୁ ଦୀନକୃଷ୍ଣ ତାଙ୍କ ଜୀବନରେ ସବୁଠୁ ବଡ ଆଦର୍ଶ ବୋଲି ସ୍ୱୀକୃତି ଦେଇଛନ୍ତି। ଆଉ ସେ କହୁଛନ୍ତି, କହିଲେ ମୁଁ କୃଷ୍ଣଙ୍କ ଭଳି କୃପାଳୁ, କୃଷ୍ଣଙ୍କ ଭଳି ଦୟାଳୁ ପ୍ରଭୁ ଆଉ ସଂସାରରେ କୋଉଠି ପାଇବିନି। ଆପଣମାନେ ଯୋଉମାନେ ପୁତନା ମୋକ୍ଷଣ ଲୀଳା ପଢିଥିବେ, ଭଗବାନ କୃଷ୍ଣ ଯୋଉ ଲୀଳା କରିଛନ୍ତି ଜଗତକୁ ଶିକ୍ଷା ଦେବା ପାଇଁ, ଜଗତ ହିତାୟ, ଜଗତର ଶିକ୍ଷା ପାଇଁ, ଏବଂ ଜଗତର ଶିକ୍ଷା କଣ ସେ ଦେଇଛନ୍ତି ପୁତନା ମୋକ୍ଷଣ ଲୀଳାରେ ପରିଷ୍କାର ଭାବରେ ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ଲେଖୁଛନ୍ତି। କହିଲେ ମହାପ୍ରଭୁ କଣ ଶିକ୍ଷା ଦେଇଛନ୍ତି? କରିଥାଇ ଯେ ପୂର୍ବେ ଯେଉଁ କର୍ମ, କାଳେ ପ୍ରାପତ କରେ ତାକୁ ଧର୍ମ। ଯିଏ ଯାହା ପୂର୍ବେ କରିଥାଏ, କାଳ ବା ଧର୍ମ ତାକୁ ସେଇଆ ଭୋଗ କରେଇବା ପାଇଁ ପକାଏ। ଜୈସି କରନି ୱୈସି ଭରନି ବୋଲି ଆମେ ଯାହା ହିନ୍ଦୀରେ ପ୍ରବାଦ ଶୁଣେ, ଯିଏ ଯାହା କରିଥିବ ତା ଫଳ ସିଏ ଅବଶ୍ୟ ଭୋଗିବ, ଏବଂ ତାହା ହିଁ ପୁତନା ମୋକ୍ଷଣ ଲୀଳାରେ ନିଜେ ଦେଖଉଛନ୍ତି କୃଷ୍ଣ। କହିଲେ କରାଇ ଯେ ଥିଲେ ପୂର୍ବେ ଶିବେ ବିଷ ପାନ, କେତେବେଳେ ସେ କଥା ନୋହିଲା ଆନ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, 14ଟା ରତ୍ନ ସମୁଦ୍ରରୁ ବାହାରିଥିଲେ। ଲକ୍ଷ୍ମୀ ହି କୌସ୍ତୁଭ ପାରିଜାତକ ସୁରା, ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମଦୁଘା, ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା, ଅଶ୍ୱ ସପ୍ତମୁଖୋ ବିଷମ ହରିଧନୁ ଶଙ୍ଖୋମୃତಂ ଚାମ୍ବୁଧେ ରତନା ନୀତି ଚତୁର୍ଦଶ ପ୍ରତିଦିନಂ କୁର୍ବନ୍ତୁ ଗୋ ମଙ୍ଗଳମ। ଏଇଠି ଯୋଉ ବିଷଟି ବାହାରିଲା, ବାସୁକି ସର୍ପ ଆଉ ମନ୍ଥନର କଷ୍ଟକୁ ସହି ପାରିଲେ ନାହିଁ, ବିଷ ଉଦ୍ଗାର ହେଲା। କିଏ ଏ ହଳାହଳ ବିଷକୁ ପାନ କରିବ? ଆଉ କେହି ପାଇଲେ ନାହିଁ। ସବୁ ଦେବତା ମାନେ ବିଷ୍ଣୁଙ୍କ ଶରଣାପନ୍ନ ହେଲେ, ବ୍ରହ୍ମା ଆଦି ସମସ୍ତେ ଆସି ଶରଣାପନ୍ନ ହେଲେ। କହିଲେ କିଏ ଉଦ୍ଧାର କରିବ ଏ ବିଷ ଜ୍ୱାଳାରୁ? ଭଗବାନ ନାରାୟଣ ବତେଇ ଦେଲେ, କହିଲେ ଜଣେ ଯିଏ ଯୋଗ ସିଦ୍ଧ, ସେଇ କେବଳ ଏ ବିଷକୁ ଭୋଗ କରିକି ହଜମ କରିପାରେ, ଜୀର୍ଣ୍ଣ କରିପାରେ। ଯାଆନ୍ତୁ ମହାଦେବଙ୍କ ପାଖକୁ। ଆଉ ସେଇ ମହାଦେବ ବିଷ ପିଇଲେ। କହିଲେ କରାଇ ଯେ ଥିଲେ ପୂର୍ବେ ଶିବେ ବିଷ ପାନ, କେତେବେଳେ ସେ କଥା ନୋହିଲା ଆନ। ତମେ ଆଉ ଜଣଙ୍କୁ ବିଷ ପିଆଇଛ ମାନେ ନିଜେ ବି ଦିନେ ବିଷ ପିଇବ। ଏଇ ଲୋକ ଶିକ୍ଷା ଶିଖେଇବା ପାଇଁ ଆଜି କଣ କଲେ? କେଉଁ କଥା ବା ତାଙ୍କୁ ଅପ୍ରତ୍ୟକ୍ଷ କଲେ ଜାଣୁ ଜାଣୁ ବିଷ ସ୍ତନ ଭକ୍ଷ। କହିଲେ ତାଙ୍କୁ କୋଉ କଥା ଅପ୍ରତ୍ୟକ୍ଷ? ସବୁ ବୁଝୁଥିବା ପ୍ରଭୁ ଲୋକ ଶିକ୍ଷା ଦଉଛନ୍ତି ଯେ ସଂସାରରେ ଆମେ ଯାହା କରୁଛେ ତାର ପ୍ରତିଫଳ ମଧ୍ୟ ଅଛି। କର୍ମ ଧର୍ମ ଆମକୁ ତାର ପ୍ରତିଫଳ ନିଶ୍ଚୟ ଦବ। ଧର୍ମ ନ ଦେବ କି ପ୍ରତିଫଳ? ଧର୍ମ ତାର ପ୍ରତିଫଳ ଦବ। ଆଉ ସେ ପ୍ରତିଫଳ ଦେଖେଇ ଦେଲେ ଯେ ମୁଁ ସମୁଦ୍ର ମନ୍ଥନରେ ଶିବଙ୍କୁ ବିଷ ପିଆଇବା ପାଇଁ ଦେଇଥିଲି, ଆଜି ପୁତନାର ସ୍ତନରୁ ନିଜେ ବିଷ ପିଉଛି। ସଂସାରରେ ମୁଁ ଭଗବାନ ହେଲେ ମଧ୍ୟ କର୍ମ ଫଳ ଆମ କାହାକୁ ଛାଡ଼ିବ ନାହିଁ। ଏଇ ହଉଛି ମହାପ୍ରଭୁଙ୍କର ଶିକ୍ଷା, ଯାହାକୁ ତୋଳି ଧରିଛନ୍ତି କଲମରେ ଦୀନକୃଷ୍ଣ ଦାସ। ଜଣେ ଭକ୍ତର ଦୃଷ୍ଟି ହିଁ ଏଇଭଳି ଶିକ୍ଷାକୁ ତୋଳିପାରେ ମହାପ୍ରଭୁଙ୍କ ଲୀଳାରେ। ଆପଣ ଦେଖିବେ କୃଷ୍ଣମୂଳକ କାବ୍ୟ ଓଡ଼ିଶାରେ ଯେତେ, କେହି ଏ ପ୍ରସଙ୍ଗକୁ ଦୀନକୃଷ୍ଣଙ୍କ ଭଳି ଉଲ୍ଲେଖ କରିନାହାନ୍ତି। ତେଣୁ ମୋ ମାଟିର ମହାକବିଙ୍କର ଏ ଦିବ୍ୟ ଅନୁଭୂତି ଆମ ସମସ୍ତଙ୍କୁ ଅଭିଭୂତ କରୁଥିବ ନିଶ୍ଚୟ। କହିଲେ ଇଏ ଗୋଟିଏ ଶିକ୍ଷା ନୁହେଁ, ଦ୍ୱିତୀୟ ଶିକ୍ଷା ସେଇ ପୁତନା ମୋକ୍ଷଣ। କଣ କହୁଛନ୍ତି? କହିଲେ କଣ୍ଠାଗ୍ରତ ହେଲେ ପ୍ରାଣ ବଡ ଲୋକ।
କରି ନ ପାରନ୍ତି ତେଜି ନିଜ ଟେକ। କହିଲେ କଣ୍ଠାଗ୍ରତ ପ୍ରାଣ ହେଲେ ଯିଏ ପ୍ରକୃତ ମହାପୁରୁଷ, ଯିଏ ମହାତ୍ମା, ସେ ନିଜ ଟେକକୁ କେବେ ଛାଡ଼ି ଦିଏ। ପୁତନା ହରିବଧ ପାଇଁ ଆସିକି ପହଞ୍ଚିଛି, ବିଷ ବୋଳିଛି ସ୍ତନରେ, ସ୍ତନକୁ ପାନ କଲା ବେଳେ ମହାପ୍ରଭୁ ବିଷର ଜ୍ୱାଳାକୁ ତ ଟିକିଏ ସମୟ ପାଇଁ ନେଇଛନ୍ତି ଭିତରକୁ, ବିଷ ଜ୍ୱାଳାକୁ ସେ ଶୋଷିଛନ୍ତି, ବିଷର ଜ୍ୱାଳା ତ ଅଛି। କହିଲେ କଣ୍ଠାଗ୍ରତ ପ୍ରାଣ ହେଲେ ବଡ ଲୋକ, ଯିଏ ପ୍ରକୃତରେ ଉଦାର ଲୋକ, ସେ କଣ୍ଠାଗ୍ରତ ପ୍ରାଣ ହେଲେ ବି ନିଜ ଟେକକୁ ଛାଡ଼ିବେ ନାହିଁ। ନିଜ ଗୌରବ, ନିଜର ସତ୍ ଚରିତ୍ର, ନିଜର ସତ୍ କର୍ମ, ତାକୁ କେବେ ସେ ଛାଡ଼ି ପାରନ୍ତି ନାହିଁ। ଆଉ କଣ କଲେ ମହାପ୍ରଭୁ? କହିଲେ କଲା କେତେ ଅପକାର ଦୈତୁଣୀ, କଲେ ଉପକାର ତାକୁ ଯଦୁମଣି। ସେ କେତେ ଅପକାର କଲା, ସେ ଦୈତ୍ୟା କେତେ ଅପକାର କଲା, କିନ୍ତୁ ତାକୁ ଉପକାର କଲେ କିଏ ନା ମହାପ୍ରଭୁ କୃଷ୍ଣ। କଣ କଲେ ନା କୃତାର୍ଥ ହୋଇ ବିଷ୍ଣୁ ଲୋକ ଗଲା, ସେ କୃତାର୍ଥ ହୋଇ ବିଷ୍ଣୁ ଲୋକ ଗଲା, କାଳ ଦଣ୍ଡର ଘାତେ ନ ପଡ଼ିଲା, କାଳ ଦଣ୍ଡର ଆଘାତରେ ସେ ପଡ଼ିଲା ନାହିଁ। ଆପଣ ଭାବନ୍ତୁ ତ, ଜଣେ ମାରିବାକୁ ଆସିଥିବା ଶତ୍ରୁକୁ ଯିଏ କୃତାର୍ଥ କରିପାରନ୍ତି, ତାଙ୍କ ଠାରୁ ବଳି ଦୟାଳୁ ଆଉ ସଂସାରରେ କିଏ ଅଛି? ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ ଅହୋ ବକୀଜଂ ସ୍ତନକାଳ କୂଟଂ ଜିଘାଂସୟା ପାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଶ୍ରୀମଦ ଭାଗବତର ଇଏ ହଉଛି ଗୁଣ ମାଧୁରୀ ମହାପ୍ରଭୁଙ୍କର। ଅହୋ ବକୀଜଂ, ବକି ବୋଲେ ପୁତନା, ଯିଏ ମାରିବାକୁ ଆସିଥିଲା ତାକୁ ଧାଇ ମା, ତୁ ମା ହେଇପାରିଲୁନି ସିନା, ତୁ ତ ଧାଇ ମା ଭଳିଆ ମତେ ସ୍ତନ୍ୟ ପିଆଇଛୁ, ତୁ ଯାହା ହେଲେ ମୋର ମାତୃପଦ ବାଚ୍ୟ, ତେଣୁ ତତେ ମୋର ଧାତ୍ରୀର ପଦ ପ୍ରାପ୍ତ ହବ। ଏଇ ବିଚାର ଯାହାର, ଏତେ କୃପାଳୁ ପ୍ରଭୁ, ଏତେ ଦୟାଳୁ ମହାପ୍ରଭୁ, ତାଙ୍କୁ ପାଇଲା ପରେ ଲୋକ ଅନ୍ୟ ବିଷୟ ଜଞ୍ଜାଳ ଭିତରେ ଘାଣ୍ଟି ହଉଛନ୍ତି। ହେ ପ୍ରଭୁ, ଯଦି ମତେ ଆପଣଙ୍କର ପାଦ ପଦ୍ମର କୁସୁମ ଲିଟ ପୁଷ୍ପର ଭ୍ରମର କରିଦେବ, ପାଦ ପଦ୍ମର ଭ୍ରମର, ମୁଁ ଧନ୍ୟ ହେଇଯିବି। ଏଇ ବିଚାରକୁ ନେଇ କହୁଛନ୍ତି ଦୀନକୃଷ୍ଣ ଯେ ମହାପ୍ରଭୁ ଶିକ୍ଷା ଦେଲେ ସବୁଠାରୁ କରୁଣ ଏବଂ ସବୁଠାରୁ ଦୟାମୟ ହଉଛନ୍ତି ସେ ନିଜେ, ଆଉ ଦୟା ପାଇଁ କାହା ଆଗରେ ହାତ ପତେଇବାର ଆବଶ୍ୟକତା ନାହିଁ। କହିଲେ ତୃତୀୟରେ ଏଇ ଦୀନକୃଷ୍ଣଙ୍କର ଗୋଟିଏ ଭାବନା ଆସିଲା, ମୋ ମହାପ୍ରଭୁ କେତେ କଳା। ଆପଣମାନେ ଯଦି ଓଡ଼ିଆ ସାହିତ୍ୟକୁ ତନ୍ନ ତନ୍ନ କରିକି ଦେଖିବେ, ମୁଁ ପ୍ରାନ୍ତୀୟ ସାହିତ୍ୟର ଗୋଟିଏ ଶୃଙ୍ଖଳା ଆପଣଙ୍କ ଆଗରେ ରଖିବି। ଗୋସ୍ୱାମୀ ତୁଳସୀଙ୍କୁ ଆମେ ସର୍ବାଧିକ ଭାବରେ ଉତ୍ତର ଭାରତରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଯାହାଙ୍କୁ ପରମ ରାମ ଭକ୍ତ କେବଳ ନୁହେଁ, ସବୁଠାରୁ ସୁପ୍ରସିଦ୍ଧ ଭକ୍ତ କବିର ଆଖ୍ୟା ଦିଆଯାଇଛି। ଗୋସ୍ୱାମୀ ତୁଳସୀଙ୍କର ରାମଚରିତ ମାନସ କୋଉ ଗାଁରେ ନ ହଉଛି ଆପଣମାନେ କୁହନ୍ତୁ? ପ୍ରତ୍ୟେକ ଗାଁରେ ସେ ରାମାୟଣର ପାରାୟଣ ହଉଛି। ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ପଚରା ହେଲା, ଭଗବାନ ରାମ ଦେଖିବା ପାଇଁ କେତେ କଳା? ଗୋସ୍ୱାମୀ ତୁଳସୀ କହୁଛନ୍ତି, ତିନୋଟି ଉପମା ଦେଲେ ଗୋସ୍ୱାମୀ ତୁଳସୀ। ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜଇ ତନୁ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। କହିଲେ ନୀଳ ସରୋରୁହ, ନୀଳ ପଦ୍ମ ଭଳି, ନୀଳୋତ୍ପଳ ଭଳି ମୋ ପ୍ରଭୁ ଶ୍ୟାମ। ନୀଳମଣି, ଇନ୍ଦ୍ର ନୀଳମଣି, ଯାହାକୁ ଆମେ ଇଂରାଜୀରେ ଏମେରାଲ୍ଡ ବୋଲି କହୁ, ସେଇ ଇନ୍ଦ୍ର ନୀଳମଣି ପଥର ଭଳି ମୋ ପ୍ରଭୁଙ୍କର ଶ୍ୟାମଳିମା। କହିଲେ ଆଉ ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ ଅଭିନବ ଜଳଧର ସୁନ୍ଦର ମୂରତି। ସେ ଏଭଳି ସୁନ୍ଦର, କଳା ମେଘ ଭଳି ସୁନ୍ଦର। କହିଲେ ତିନୋଟି ଉପମା ଦେଲେ ଗୋସ୍ୱାମୀ ତୁଳସୀ। ତାକୁ ଆଉ ଟିକିଏ ଯଦି ଆପଣ ଆଗକୁ ବଢିବେ, ପ୍ରାନ୍ତୀୟ ସାହିତ୍ୟ ଭିତରେ ଆମ ଉତ୍କଳୀୟ ଭାବଧାରାର କବିମାନଙ୍କର କଥାକୁ ଦେଖିବେ, ସର୍ବାଧିକ ଉପମା ଯଦି ଗୋସ୍ୱାମୀଙ୍କ ପରେ କିଏ ଦେଇଛନ୍ତି, ସେ ହଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ମଧ୍ୟ ଆଉ ଜଣେ ବୈଷ୍ଣବ କବି, ଯିଏ କୃଷ୍ଣମୟ ଭାବନାରେ ସମ୍ପୂର୍ଣ୍ଣ ଭାବରେ ତଲ୍ଲୀନ ହେଇଥିଲେ। ଆଉ ତାଙ୍କର ବିଦଗ୍ଧ ଚିନ୍ତାମଣି, ଯାହା ସୁପ୍ରସିଦ୍ଧ ଗ୍ରନ୍ଥ ଭାବରେ ସମଗ୍ର ଓଡ଼ିଶାର ଭୂପ୍ରଦେଶରେ ପୁରସ୍କୃତ, ସମ୍ମାନିତ, ସଭାଜିତ ସେଇ କବିଙ୍କର ପଙ୍କ୍ତି। କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମୋଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି ମହାଲାବଣ୍ୟ ରତନ ଖଣି ଗୋ, ପୁଣି କୋଟି ସୃଷ୍ଟି ସାର କାନ୍ତି ଜିଣି ଗୋ, ପୁଣି ମହାଲାବଣ୍ୟ ରତନ ଖଣି ଗୋ, ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ, ପୁଣି। କହିଲେ କେତେଟା କଳା ନା କଳା କଞ୍ଜ ନୀଳୋତ୍ପଳ ଭଳି ମୋ ପ୍ରଭୁ କଳା, ଦଳା ଅଞ୍ଜନ, କଜ୍ଜଳକୁ ଆପଣ ଯେତେ ଦଳିବେ ସେ ସେତେ କଳା ଆଉ ଚିକଣ ହବ। ମୋ ପ୍ରଭୁ ସେମିତିଆ ଚକା ଡୋଳା ଚିକଣ କଳା, ଯୋଉ ଚିକଣ କଳା ହଉଛି ଦଳିତାଞ୍ଜନ ସ୍ୱରୂପ। ଦଳିତାଞ୍ଜନ ସ୍ୱରୂପ ପ୍ରତିର ପ୍ରତୀକ ରୁଚିର ତବ। ଆପଣମାନେ ଯଦି କେତେବେଳେ ଆଲୋଚନା କରନ୍ତେ ଦୀନକୃଷ୍ଣ, ଅଭିମନ୍ୟୁ, ଯଦୁମଣି ଏକୁ ଗୋଟେ ତୁଳନାତ୍ମକ ଭାବରେ, ଯଦିଓ ଏହା ଏକାଡେମିକାଲ ହେଇଯିବ, ମ୍ୟାଡାମ ଜାଣିଛନ୍ତି, କହିଲେ ତାକୁ ଯଦି ତୁଳନାତ୍ମକ ଆଲୋଚନା ନିଆଯାଏ, ଏତେ ମାଧୁର୍ଯ୍ୟ, ଶୋଭା ସମୂହ ମନ୍ଥା ଲବଣୀ, ଆପଣ ତା ଦେହରେ ଅଭିଭୂତ ହେବେ। କହିଲେ କଳା କଞ୍ଜ ଦଳା ଅଞ୍ଜନ ମରକତ, ମରକତ ମଣି ଦେଖିବା ପାଇଁ ଶ୍ୟାମଳ, କହିଲେ ସିଏ ମରକତ, କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ଯାହାକୁ ଏମେରାଲ୍ଡ ଜେମ୍ ବୋଲି ମୁଁ କହିଲି, ଇନ୍ଦ୍ର ନୀଳମଣି ପଥର ଏବଂ ନବମେଘ, ଇଏ ପାଞ୍ଚ ଉପମା ଦେଲେ ବିଦଗ୍ଧ କବି। ପଚରା ହେଲା ଭକ୍ତ ଭକ୍ତି ରସାଶ୍ରୟୀ, ଯାହାଙ୍କୁ ଆମେ ଜ୍ୟୋତିର୍ବିଦ ଭାବରେ ଜାଣେ, କେବଳ ଆମେ ଜାଣେ ନାହିଁ, ତୁମ୍ଭ ଦିବ୍ୟ ତୁମ୍ଭ ଜ୍ୟୋତି ରୂପ ଦେଖିଲେ ବିଦେଶରେ ଥାଇକି ଦୂରୁ ଦେଖି ତବ ଦିବ୍ୟ ଜ୍ୟୋତି ରାଶି ଚିହ୍ନିଲେ ତୁମ୍ଭଙ୍କୁ ଦୂର ଦେଶବାସୀ। ମାତ୍ର ଉତ୍କଳର ଦର୍ପଚିତ ପ୍ରସୂତି ଜ୍ୟୋତିଷ୍କ ଦର୍ପଣ ହେବ ନାହିଁ ଲୟ, ଯା ନର ଦେହେ ଥିବ ଯାବତ ହୃଦୟ। ସିଦ୍ଧାନ୍ତ ଦର୍ପଣକାର ପଠାଣି ସାମନ୍ତଙ୍କ କଥା ମୁଁ କହୁଛି, ଯାହାଙ୍କୁ ଓଡ଼ିଶାରେ ଚିହ୍ନିଲେ ନାହିଁ। ମାତ୍ର ହେଲା ଯେଣୁ ତୁମ୍ଭର ପ୍ରସୂତି, ନ ଚିହ୍ନିଲା ସେ ତ ନିଜର ବିଭୂତି। ଗୁଣଜ୍ଞ ଉତ୍କଳେ କେହି ଜଣେ ନାହିଁ, ଗୁଣୀନ୍ଦ୍ର ତୁମ୍ଭର ହେବ ଗୁଣଗ୍ରାହୀ। ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ଦରବାର କାବ୍ୟରେ କଣ କ୍ଷୋଭ ବ୍ୟକ୍ତ ନ କରିଛନ୍ତି ରାଧାନାଥ ରାୟ। ଶୂଳ ରୋଗରେ 1300 ଟଙ୍କା ଖର୍ଚ୍ଚ କରେଇ ପାରିଲେ ନାହିଁ ବୋଲି ଓଡ଼ିଶାର ଏଡ଼େ ବଡ଼ ପ୍ରତିଭା ସେ ଚାଲିଗଲେ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କର ସୁପ୍ରସିଦ୍ଧ ରଚନା ସିଦ୍ଧାନ୍ତ ଦର୍ପଣ। କହୁଛନ୍ତି ଚନ୍ଦ୍ରଶେଖର ସିଂହ ସାମନ୍ତ, କହିଲେ ମୋ ପ୍ରଭୁ କେତେ କଳା, ସାତଟା ଉପମା ଦେଇଛନ୍ତି ସାମନ୍ତ ଚନ୍ଦ୍ରଶେଖର। ନବ୍ୟାଭ୍ର ଭ୍ରମର ପ୍ରଭାକର ସୁତା ପାଥ ପ୍ରଫୁଲ୍ଲୋତ୍ପଳ ପ୍ରାଳୀ ଅଂଶୁ କଳଙ୍କ କଜ୍ଜଳ ମହା ନୀଳାସ୍ମ ନୀଳୋଜ୍ୱଳ ଚମ୍ପା ଚମ୍ପକ ନୀପ କୁଙ୍କୁମ ତମି ଚାମି କରାଡମ୍ବର କୃଷ୍ଣ ସଂସ୍କୃତି ଶର୍କରାଧ୍ୱଜନିତାଂ ମୁଷ୍ଣାତୁ ତୃଷ୍ଣାଂ ମମ। ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ। ଆଜିକାଲି ଆଉ ଶ୍ଲୋକ ପଢିବା ପାଇଁ ମଧ୍ୟ ଶିଖେଇବା ଲୋକ କେହି ନାହିଁ। ଆପଣମାନେ ଅନୁଭବ କରିବେ ଯେ ବର୍ତ୍ତମାନ ଆମେ କିଭଳି ଭ୍ୟାକ୍ୟୁମ ଶୂନ୍ୟ ସ୍ଥାନ ଆଡ଼କୁ ଯାଉଛେ। ନା ଉଚ୍ଚାରଣଗତ ଶୁଦ୍ଧି ରଖୁଛେ, ନା ଆଚରଣଗତ ଶୁଦ୍ଧି ରଖୁଛେ। ଯଦି ଜୀବନରେ ଆମ ଓଡ଼ିଆତ୍ୱକୁ ଆମେ ମର୍ଯ୍ୟାଦା ନ ଦେବା, ଓଡ଼ିଶା ଥିଲା ସଂସ୍କୃତ ବାଙ୍ମୟର ପଟ୍ଟଭୂମି, ଯାହା ଆଜି ପୂର୍ଣ୍ଣ ମାତ୍ରାରେ ଅବହେଳିତ। ଓଡ଼ିଆ ତ ପଢିବା ଆମ ପାଇଁ କଷ୍ଟକର, ଆଉ ସଂସ୍କୃତ କଥା ପଚାରେ କିଏ? ସାମନ୍ତ ଚନ୍ଦ୍ରଶେଖର କହୁଛନ୍ତି, କହିଲେ ନବ୍ୟାଭ୍ର ନୂଆ ମେଘ ଭଳି, ନବ ମେଘ ଭଳି, ଭ୍ରମର କଳା ଭଁର ଭଳି ମୋ ପ୍ରଭୁ କଳା। ନବ୍ୟାଭ୍ର ଭ୍ରମର ପ୍ରଭାକର ସୁତା ପାଥ, ପ୍ରଭାକର ସୁତା ହଉଛନ୍ତି ଯମୁନା, କହିଲେ ଯମୁନାର ଜଳ ଭଳି ମୋ ପ୍ରଭୁ କଳା। କହିଲେ ପ୍ରଫୁଲ୍ଲୋତ୍ପଳ ନୀଳୋତ୍ପଳ ଭଳି ମୋ ପ୍ରଭୁ କଳା। ପ୍ରାଳେୟାଂଶୁ କଳଙ୍କ, ଚନ୍ଦ୍ରବକ୍ଷର କଳଙ୍କ ଭଳି ମୋ ପ୍ରଭୁ କଳା। ଆଉ ନୀଳାସ୍ମ ନୀଳୋଜ୍ୱଳ ପ୍ରାଳେୟାଂଶୁ କଳଙ୍କ ନିର୍ମଳ ନୀଳାସ୍ମ ନୀଳୋଜ୍ୱଳ, ସେ ହଉଛନ୍ତି ନୀଳାସ୍ମ ନୀଳୋଜ୍ୱଳ ଅର୍ଥାତ୍ ଇନ୍ଦ୍ର ନୀଳମଣି ଭଳି। ପ୍ରାଳେୟାଂଶୁ କଳଙ୍କ କଜ୍ଜଳ, ଆଉ ଗୋଟିଏ ହେଲା କଜ୍ଜଳ ଦଳିତାଞ୍ଜନ। ଇଏ ସାତଟା ଉପମା ଦେଲେ ସାମନ୍ତ ଚନ୍ଦ୍ରଶେଖର। ଆଉ ମୋ ମାଟିର ମହାକବି ଦୀନକୃଷ୍ଣଙ୍କୁ ଯେତେବେଳେ ପଚରା ହେଲା, ମହାପ୍ରଭୁ କେତେ କଳା, ଦୀନକୃଷ୍ଣଙ୍କର ଉପମା ଆପଣ ଶୁଣନ୍ତୁ। କହିଲେ କଳା କମଳ, କଳା କମଳ। ପ୍ରଥମରୁ ଦୀନକୃଷ୍ଣଙ୍କର ପ୍ରତ୍ୟେକ ପଦ ଯେହେତୁ କରୁ ଆରମ୍ଭ, ଆପଣମାନେ ଏ କଥାଟିକି ମଧ୍ୟ ସୂଚେଇ ଦେବା ମୋ ମତରେ ଠିକ ହବ। ଦୀନକୃଷ୍ଣଙ୍କ ରଚନାର ଆରମ୍ଭ ହଉଛି କ, ଯୋଉଥିପାଇଁ ସେ କଲ୍ଲୋଳ କବି ଭାବରେ ମଧ୍ୟ ଅନେକ ତାଙ୍କୁ ପରିଚିତ କରିଛନ୍ତି। କଲ୍ଲୋଳ କବି ଦୀନକୃଷ୍ଣ କହିଲେ ସେଇ କଲ୍ଲୋଳ କବି ଦୀନକୃଷ୍ଣ ଏବଂ କବି ସମ୍ରାଟ ଭଞ୍ଜଙ୍କର ପରବର୍ତ୍ତୀ ସମୟରେ କଳା କୌତୁକ, ଯାହାର ଆଦ୍ୟରେ କ ଏବଂ ଶେଷରେ କ, ତାଙ୍କର ଗୋଟିଏ ମିଳନ ହେଇଥିଲା ବୋଲି ମଧ୍ୟ ଇତିହାସକାରମାନେ, କିଛି ତଥ୍ୟ ଗବେଷକ ତାକୁ ପ୍ରମାଣ ଦେଇଛନ୍ତି। ଏବଂ ଉଭୟଙ୍କ ଭିତରେ କଥୋପକଥନ ପରେ ରସକଲ୍ଲୋଳର ପ୍ରଭାବରେ ପ୍ରଭାବିତ କବି ସମ୍ରାଟ ଭଞ୍ଜ କଳା କୌତୁକ ରଚନା କଲେ। ତେଣୁ ଇଏ ମଧ୍ୟ ଗୋଟିଏ ବିରଳ ସୌଭାଗ୍ୟ, ଦୀନକୃଷ୍ଣଙ୍କ ସହିତ ଭଞ୍ଜଙ୍କର ମିଳନ। କହିଲେ କଳା କମଳ, କଳା କମଳ କଜ୍ଜଳ ତମାଳ। ପ୍ରଥମ ହେଲା କଳା କମଳ, ଦ୍ୱିତୀୟରେ ହେଲା କଜ୍ଜଳ, ତୃତୀୟରେ ହେଲା ତମାଳ। କହିଲେ କଳା କମଳ ତ କଜ୍ଜଳ ତମାଳ କୁହୁ ନିଶିନି, କଳା କମଳ କଜ୍ଜଳ ତମାଳ। କଳା କମଳ, ନୀଳ ଉତ୍ପଳ, କଜ୍ଜଳ ଏବଂ ତମାଳ ବୃକ୍ଷ ଆପଣମାନେ ଦେଖିଛନ୍ତି। ତମାଳ ବୃକ୍ଷ କହିଲେ ତମାଳ ନୀଳ ବୋଲି ଅନେକ ଶାସ୍ତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ତୁତି ପ୍ରାର୍ଥନା କରାଯାଇଛି। ସେ ହଉଛନ୍ତି ସାକ୍ଷାତ ତମାଳ ନୀଳ। କହିଲେ ସେଇ ତମାଳ ନୀଳ ପ୍ରଭୁ। କହିଲେ କଳିନ୍ଦ କନ୍ୟା, କଳିନ୍ଦ କନ୍ୟା, କଳା କମଳ କଜ୍ଜଳ ତମାଳ। କହିଲେ କଳିନ୍ଦ କନ୍ୟା ହଉଛି ଯମୁନା, ଯମୁନାର ଜଳ ଭଳି, ଏବଂ ତା ସହିତ ତାଙ୍କର ସହୃଦୟତାର ସହିତ ସେ ସ୍ୱୀକାର କରୁଛନ୍ତି ଯେ ମୋ ମହାପ୍ରଭୁ କୁହୁ ନିଶି ନିବିଡ଼ ତମ ରାଶି। ସେ ହଉଛନ୍ତି କୁହୁ ନିଶି କଳିନ୍ଦ କନ୍ୟା କଳିନ୍ଦ କନ୍ୟା କମଳ ଅତସୀ କୁହୁ ନିଶି ନିବିଡ଼ ତମ ରାଶି। କଳିନ୍ଦ କନ୍ୟା କମଳ, କମଳ ବୋଲେ ଜଳ, କଳିନ୍ଦ କନ୍ୟା ଅର୍ଥ ଯମୁନା, ଯମୁନାର ଜଳ ଏବଂ ଅତସୀ, ଅତସୀ ପୁଷ୍ପ ଭଳି, ଏବଂ କୁହୁ ନିଶି ନିବିଡ଼ ତମ ରାଶି। କୁହୁ ନିଶି ଅମାବାସ୍ୟାର ନିବିଡ଼ ତମ ଅର୍ଥାତ୍ ଅନ୍ଧକାର ଯେମିତି, ସେଇଭଳି ମୋ ପ୍ରଭୁଙ୍କର ଶୋଭା। ଆଉ ତାପରେ ନା ନବ ଘନ ମେଘ ଭଳି ଏବଂ ମରକତ ମଣି ଇନ୍ଦ୍ର ନୀଳମଣି ସେ କହୁଛନ୍ତି। କହିଲେ କଳା କମଳ କଜ୍ଜଳ ତମାଳ କଳା ମେଘ ମଘ ବାମ ମଣିମାଳ କଳିନ୍ଦ କନ୍ୟା କମଳ ଅତସୀ କକୁହୁ ନିଶି ନିବିଡ଼ ତମ ରାଶି। କଳା ମଧ୍ୟେ ଥିଲେ କଳା ମଧ୍ୟରେ ଥିଲେ ହି ଗୁରୁ କୁମାରଙ୍କ ରୂପ ନ ଦେଖିବାରୁ। ଆପଣ ଦେଖନ୍ତୁ ଆଠଟା ଉପମା: କଳା କମଳ, କଜ୍ଜଳ, ତମାଳ, ନବ ମେଘ, ଇନ୍ଦ୍ର ନୀଳମଣି, ଯମୁନାର ଜଳ ଏବଂ ଆପଣଙ୍କର ଅତସୀ ପୁଷ୍ପ ଏବଂ ନିବିଡ଼ କୁହୁ ନିଶି ନିବିଡ଼ ତମ ରାଶି, ଅନ୍ଧକାର, ଅମାବାସ୍ୟାର ଅନ୍ଧକାର। ଆଠଟା ଉପମାରେ ଉପମିତ କରୁଛନ୍ତି ଭଗବାନ କୃଷ୍ଣ। କହିଲେ ସିଏ ଦେଲେ 3, ଅଭିମନ୍ୟୁ 5, ସାମନ୍ତ ଚନ୍ଦ୍ରଶେଖର 7 ଏବଂ ଆମର ଦୀନକୃଷ୍ଣ ଦାସ 8। କେବଳ ଏଇଠିକିରେ ରହିନାହାନ୍ତି। ବଡ଼ ଠାକୁରଙ୍କର ରୂପ କେତେ ଧଳା ବୋଲି ପଚରା ହେଲା ବେଳେ ତାଙ୍କୁ ମଧ୍ୟ 14ଟା ଉପମାରେ ଉପମିତ କରିଛନ୍ତି ଦୀନକୃଷ୍ଣ ଦାସ। ବଡ଼ ଠାକୁରଙ୍କ ରଥର ଚକ୍ର ସଂଖ୍ୟା କେତେ? 14। ତାଳଧ୍ୱଜ ରଥ ଚତୁର୍ଦ୍ଦଶ ଚକ୍ର ବିଶିଷ୍ଟ। ଏବଂ କଣ ତାଙ୍କର କାର୍ଯ୍ୟ ନା 14 ଭୁବନର ଭାରକୁ ବହନ କରୁଛନ୍ତି ବୋଲି। ସେ ହଉଛନ୍ତି ଅନନ୍ତ କାମପାଳ କଳାୟୁଧ ବଜ୍ର ଲାଙ୍ଗୁଳ। କହିଲେ ସେଇ ପ୍ରଭୁଙ୍କୁ କୁନ୍ଦ କୁମୁଦ କର୍ପୂର, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ, କୁନ୍ଦ ଫୁଲ ଧଳା ରାତିରେ ଫୁଟେ। କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର କଳ ଧୌତ ସ୍ଫଟିକ, କଳ ଧୌତ, କଳ ଧୌତ ବୋଲେ ରୂପା, ସ୍ଫଟିକ ବୋଲେ ଯୋଉଟା ଆମେ ଯୋଉ ସ୍ଫଟିକ ଶିଳା ଦେଖୁଛେ, ସ୍ୱଚ୍ଛ ସ୍ଫଟିକ, କଳ ଧୌତ ସ୍ଫଟିକ ତୁଷାର, କାଶ ସମୁଦ୍ର ଫେନ ଶଶଧର। ଆପଣ ଦେଖନ୍ତୁ, 14ଟା ଉପମା। କୁନ୍ଦ, କୁମୁଦ, କର୍ପୂର, ଗୋକ୍ଷୀର, କମ୍ବୁ। କମ୍ବୁ ବୋଲେ ଶଙ୍ଖ। ଶଙ୍ଖଟା ଦେଖିବା ପାଇଁ କେମିତିଆ? ଧଳା। କହିଲେ ଆଉ ନା ଶମ୍ଭୁ, ଭଗବାନ ଶଙ୍କର ମଧ୍ୟ ଦେଖିବା ପାଇଁ ଧଳା। କେବଳ କଣ୍ଠଟା ସିନା ନୀଳ, ବାକି ସବୁ ଅଙ୍ଗ ଧଳା। ସେଇଥିପାଇଁ କୁହାଯାଏ ଶିବ ଶଶିନିଭ, ଶିବ ହଉଛନ୍ତି ଚନ୍ଦ୍ରଙ୍କ ଭଳି ଶୁଭ୍ର। କହିଲେ କମ୍ବୁ ଶମ୍ଭୁ, ପୁଣି ପର୍ବତ, ଶମ୍ଭୁଙ୍କର ଯୋଉ ଗିରି, ରଜତ ଗିରି ବିହାରୀ, ସେ ହଉଛନ୍ତି କୈଳାସ ପର୍ବତ, ଯିଏ ସଦାବେଳେ ବରଫାବୃତ ଥିବାରୁ ସେ ଦେଖିବା ପାଇଁ ଧଳା। କହିଲେ କମ୍ବୁ ଶମ୍ଭୁ ପର୍ବତ ଆଉ ଗଙ୍ଗା ନୀର। ଗଙ୍ଗାର ଜଳ ଦେଖିବା ପାଇଁ ଧଳା, ଯମୁନାର ଜଳ ଦେଖିବା ପାଇଁ କଳା। କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳ ଧୌତ ସ୍ଫଟିକ ତୁଷାର। କଳ ଧୌତ ବୋଲେ ରୂପା, ସ୍ଫଟିକ ତୁଷାର, ଯୋଉଟା ଆମେ କାକର ଟୋପା କହୁଛେ, ସେ କଣ ଦେଖିବା ପାଇଁ ଧଳା। କହିଲେ ସିଏ ସେଇଭଳି ଧଳା। କହିଲେ ତାପରେ କାଶ ସାଗର ଫେନ ଶଶଧର। କାଶ ବୋଲେ ହଉଛି ଯୋଉ କାଶତଣ୍ଡି ଫୁଲ ଆପଣ ଦେଖୁଛନ୍ତି ନଦୀ ପଠାରେ। କହିଲେ ସେ କେମିତିଆ ଦେଖିବା ପାଇଁ ଧଳା। ଶରତ ଋତୁ ଆସିଲେ ଆମେ ତାର ଶୁଭ୍ର ଶୋଭାକୁ ଦେଖୁ। କହିଲେ ସେ କାଶ ଫୁଲ ଭଳି ଧଳା। ସାଗରର ଫେନ, ସାଗର ତରଙ୍ଗରେ ଯୋଉ ଫେଣ ଆସେ, ସାଗର ଦେଖିବା ପାଇଁ ନୀଳ, କିନ୍ତୁ ତା ତରଙ୍ଗର ଫେଣ ହଉଛି ଶୁଭ୍ର। କହିଲେ ତା ଭଳି ଧଳ। ଆଉ ଶେଷରେ ଶଶଧର। ଶଶଧର ବୋଲେ ଚନ୍ଦ୍ର। କହିଲେ 14ଟା ଉପମାରେ ଉପମିତ କରିଥିବା ବଡ଼ ଠାକୁର ବଳଭଦ୍ରଙ୍କ ରୂପକୁ ଆଉ ବୋଧହୁଏ ଓଡ଼ିଆ ସାହିତ୍ୟରେ କବି ଦୁର୍ଲଭ। ମ୍ୟାଡାମ ନିଶ୍ଚିତ ଭାବରେ ତା ଉପରେ ଦୃଷ୍ଟି ରଖିବେ ଏବଂ ଏ ବିଷୟରେ କୌଣସି ଜାଗାରେ ଉଲ୍ଲେଖ ଥିବାର ମୋର ଆଜି ଯାଏଁ ଦୃଷ୍ଟି ପଥାରେ ନାହିଁ। ଅନେକ ସମାଲୋଚନା ଏ ରସକଲ୍ଲୋଳ ଉପରେ ଲେଖା ହେଇଛି, ଦୀନକୃଷ୍ଣଙ୍କର ଜୀବନୀ ଲେଖା ହେଇଛି, କିନ୍ତୁ କେହି ମହାନୁଭବ ଏ କଥା ଟିକେ ଉଦ୍ଧାର କରିନାହାନ୍ତି। ବୋଧହୁଏ କାହାକୁ ଏଇଟା ଗୁରୁତ୍ୱ ଲାଗି ନଥାଇପାରେ, କିନ୍ତୁ ଏହା ଯେ ଅବଶ୍ୟ ଗୁରୁତ୍ୱ ବହନ କରେ। ଜଣେ କବିର ଦୃଷ୍ଟି ଏବଂ ଜଣେ ଭକ୍ତର ଦୃଷ୍ଟି ଦିଟା ଯାକ ଯେତେବେଳେ ସମ୍ମିଳିତ ହେଇଯାଏ, ସେ କାବ୍ୟ ହେଇଯାଏ ପାଦୋଦକ ଭଳି ପୂତ ଏବଂ ପବିତ୍ର। ଆମେ ସାଧାରଣ ଭାବରେ ଜଳ ଦେଲେ ହୁଏତ କିଏ ଆପଣ ପିଇବେ ନ ପିଇବେ, କାଳେ ଜଳ ସ୍ୱଚ୍ଛ କି ଅସ୍ୱଚ୍ଛ ହେଇଥିବ, କିନ୍ତୁ ଯଦି ସେଇଟା ପାଦୋଦକ ହେଇଗଲା, ହରି କଥାମୃତ ହେଇଗଲା, ତାହେଲେ ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହୃଦୟ ରଞ୍ଜକ ହବ। ଏବଂ ସେଇ ହରି କଥାମୃତକୁ ପରିବେଷଣ କରି କବି ଦୀନକୃଷ୍ଣ ଯେଉଁ ପ୍ରସିଦ୍ଧି କେବଳ ତାଙ୍କ କାବ୍ୟିକ ଜୀବନରେ ପାଇଛନ୍ତି ତା ନୁହେଁ, ଯାହାକୁ ଆମକୁ ଏଭଳି ଆନନ୍ଦିତ କରିଛନ୍ତି, ଏଭଳି ତଲ୍ଲୀନ କରିଛନ୍ତି କୃଷ୍ଣ ଭାବରେ, ସେଥିପାଇଁ ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣେଇବା। ସମୟ ଅତିକ୍ରାନ୍ତ ନ ହଉ, ସମସ୍ତେ ଆମେ ସମୟର ଅନୁବନ୍ଧନରେ ନିଜର କଥାକୁ ଏବଂ କାର୍ଯ୍ୟକୁ ସମାହିତ କରିବାକୁ ଦୃଷ୍ଟିରେ ରଖି ଆପଣମାନଙ୍କ ଆଗରେ କିଛି ସମୟ ପାଇଁ ଦୀନକୃଷ୍ଣଙ୍କ କଥାକୁ ରଖିବାର ପ୍ରୟାସ କରିଛି ଏବଂ ଜାଣିନି ଏହା ଆପଣଙ୍କୁ କେତେ ତୁଷ୍ଟ କରିଛି ବା ରୁଷ୍ଟ କରିଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଶୁଣୁଥିବେ। ମହାପ୍ରଭୁଙ୍କର କଥାକୁ ସେ ହିଁ ନିଜେ ଆଗ ଶୁଣୁଥିବେ ଶ୍ରୋତା ଭାବରେ ଏବଂ ଆପଣମାନେ ନିଶ୍ଚିତ କର୍ଣ୍ଣ ପବିତ୍ରୀକୃତ କରିଥିବେ। କାହିଁକିନା କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ, ଯାହା ଦୀନକୃଷ୍ଣ ଦାସ ନିଜେ ଉଲ୍ଲେଖ କରିଛନ୍ତି। ତେଣୁ ଆସନ୍ତୁ ଆମେ ସେଇ କୃଷ୍ଣ ମନସ୍କ କବିଙ୍କୁ ଭକ୍ତିପୂତ ପ୍ରଣାମ ଜଣେଇବା। ସମସ୍ତଙ୍କୁ ମୋର ପ୍ରଣାମ। ସଙ୍ଗୀତ ନାଟକ ଏକାଡେମୀକୁ ବିଶେଷ ଭାବରେ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ଏକ ପୀଠରେ ମୋତେ ଠିଆ ହେବାର ସୁଯୋଗ ଦେଇଛନ୍ତି। ମୁଁ ଏ ଜାଗାକୁ ଆସିକି ଏତେ ଧନ୍ୟ। ଆପଣମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଏତେ ଉଚ୍ଛ୍ୱସିତ ଏବଂ ଏତେ ଆନ୍ତରିକ ଭାବରେ ଆପଣମାନେ ଅର୍ପଣ କଲେ, ଯାହା ଆମକୁ ଅଭିଭୂତ କରିଛି। ମୁଁ ଆପଣମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଖୁବ ସୁନ୍ଦର ଭାବରେ।